ୱେବ ମିଡିଆ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଲା। ଡିଜିଟାଲ ମିଡିଆ ବା ୱେବ ମିଡିଆ କହିଲେ ବର୍ତ୍ତମାନ ଯୁଗର ସର୍ବୋତ୍ତମ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ, ଯାହାକି ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଛୋଟରୁ ଛୋଟ ଖବର ଅତି କମ୍ ସମୟରେ ପରିବେଷଣ ହୋଇପାରୁଛି। ଅଭାବ ଅନାଟନ, ଘଟଣା ଦୁର୍ଘଟଣା, ସରକାରୀ ଅବହେଳା, ଅତ୍ୟାଚାର ବିଷୟରେ ସବୁବେଳେ ତତ୍ପରତା ଦେଖାଇ ସରକାରୀ ଯୋଜନାଗୁଡ଼ିକର ସଦୁପଯୋଗ କରାଇବାରେ ସାହାଯ୍ୟ କରୁଛନ୍ତି ବୋଲି ଜନସାଧାରଣ ଆଗ୍ରହର ସହିତ ନିଜ ଅଞ୍ଚଳର ସମସ୍ତ ଖବର ପାଇପାରୁଛନ୍ତି। ଆଜିକାଲିର ବ୍ୟସ୍ତ ଜୀବନଯାପନ କାଳରେ ଲୋକଙ୍କ ପାଖରେ ନା ଲମ୍ବା ଧାଡ଼ିର ପେପର ପଢ଼ିବାକୁ ଧୈର୍ଯ୍ୟ ଅଛି, ନା ଘରେ ବସିକରି ଟିଭି ଦେଖିବା ପାଇଁ ସମୟ ଅଛି। ଡିଜିଟାଲ ଦୁନିଆରେ 5G ଯୁଗର ଜନସାଧାରଣ ବର୍ତ୍ତମାନ ମୋବାଇଲରେ ଫେସବୁକ୍ ଓ ୟୁଟ୍ୟୁବ୍ ଦେଖିବାକୁ ପସନ୍ଦ କରୁଛନ୍ତି। ଦିନକୁ ଦିନ ପେପର ଓ ଟିଭି ଉପରୁ ଲୋକପ୍ରିୟତା କମିବାରେ ଲାଗୁଛି। ତେଣୁକରି ଲୋକେ ୱେବ୍ ଚ୍ୟାନେଲ ଗୁଡ଼ିକରୁ ଅଧିକରୁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି। ଚଳିତ ମାସର 11 ତାରିଖ ରବିବାର ଦିନ ବଲାଙ୍ଗୀର ଜିଲ୍ଲାର ଗାନ୍ଧୀ ଷ୍ଟାଡିୟମଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହଲରେ ଜିଲ୍ଲାର ସୁନାମ ଅର୍ଜନ କରୁଥିବା ୱେବ୍ ମିଡିଆ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏହି ଉତ୍ସବରେ କୋଠାବାଡ଼ି ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ, ଡବ୍ଲ୍ୟୁଡିସି ସଦସ୍ୟ ହଂସରାଜ ଜୈନ, କଂଗ୍ରେସ କିଷାନ ସଭାପତି ସାନନ୍ଦ ମିଶ୍ର, ପୌର ପରିଷଦ ଏମ୍ଏଲ୍ଏ ନୋମିନି ଅଜୟ ବାଲି, ଯୁବ ସମାଜସେବକ ବଳରାମ ବଗର୍ତ୍ତି ଓ ଟାଇମ୍ସ ୱାନ୍ ଓଡ଼ିଆ ୱେବ୍ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ଅକ୍ଷୟ ଚାନ୍ଦ ମଞ୍ଚରେ ୱେବ୍ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉନ୍ନତି କାମନା କରିବା ସହିତ ଆଗାମୀ ଦିନରେ ସରକାରୀ ସାହାଯ୍ୟ ସହଯୋଗ ପାଇବାକୁ ହକଦାର ବୋଲି ଆଶୀର୍ବଚନ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର ଶତାଧିକ ସାମ୍ବାଦିକ, ନିଜ ଅଞ୍ଚଳରେ ଥିବା ବଛା ବଛା ସମାଜସେବୀ, ରକ୍ତଦାତା, ପ୍ରକୃତି ବନ୍ଧୁ, ଗୋପାଳକ, ଗାୟକ, କବି, ବାଦ୍ୟଯନ୍ତ୍ର କଳାକାରମାନଙ୍କୁ ମଧ୍ୟ ଉକ୍ତ ଉତ୍ସବକୁ ନିମନ୍ତ୍ରିତ କରି ଅତିଥିଙ୍କ ଦ୍ୱାରା ସମ୍ମାନିତ କରିଥିଲେ। ବଲାଙ୍ଗୀରରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।